ଦିଲ୍ଲୀ ଦରବାରରେ ଆବାସ ରାଜନୀତି। ଗରିବ ଆଦିବାସୀଙ୍କ ଘରକୁ ନେଇ କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟିଛନ୍ତି ବିଜେଡି ଏବଂ ବିଜେପି ସାଂସଦ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ହିତାଧିକାରୀଙ୍କୁ ଘର ଯୋଗାଇ ଦେବା ପାଇଁ ଦାବି ହୋଇଛି। ପ୍ରାୟ 15 ଲକ୍ଷ ଘର ଯୋଗାଇବା ପାଇଁ ବିଜେଡି ଦାବି ରଖିଥିବା ବେଳେ ଆବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟକୁ ନିର୍ଦ୍ଦେଶ ଦେବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛି ବିଜେପି।
ଗରିବ ଆଦିବାସୀଙ୍କୁ ଘର ନେଇ ଦିଲ୍ଲୀରେ ପହଞ୍ଚିଛି ରାଜନୀତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ଅଲଗା ଅଲଗା ଦାବି ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି।
ଦୁଇଟି ଫଟୋରେ ଦୁଇ ଦଳର ସାଂସଦ, ସମାନ ବିଭାଗର କେନ୍ଦ୍ରମନ୍ତ୍ରୀ, ପ୍ରସଙ୍ଗ ସମାନ, ହେଲେ ଆଭିମୁଖ୍ୟ ଅଲଗା ଅଲଗା। ଡିସେମ୍ବର 14 ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇବାକୁ ବିଜେଡି ସାଂସଦ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଦାବି କଲେ। ଡିସେମ୍ବର 16 ପ୍ରଧାନମନ୍ତ୍ରୀ ଆବାସରେ ଯୋଗ୍ୟ ହିତାଧିକାରୀ ଚୟନ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଦାବିପତ୍ର ଦେଇଛନ୍ତି ବିଜେପି ସାଂସଦ। ବିଜେଡି ରଖିଥିବା ଯୁକ୍ତି ଅନୁସାରେ 14.85 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଉ କେନ୍ଦ୍ର। ଆବାସ ପ୍ଲସ୍ ୱେବସାଇଟ୍କୁ ମାସେ ପାଇଁ ଖୋଲାଯାଉ। ରାଜ୍ୟ ଚିହ୍ନଟ କରିଥିବା ହିତାଧିକାରୀଙ୍କୁ ତାଲିକାରେ ସାମିଲ କରାଯାଉ। ଫୋନି ପ୍ରଭାବିତ ଓ କେବିକେ ଅଞ୍ଚଳର ଗରିବ ଆଦିବାସୀ ଏହାଦ୍ୱାରା ଉପକୃତ ହେବେ।
ଏ ଚଞ୍ଚକତା ଯୋଉ ଯୋଉ ସାଂସଦ କରିଛନ୍ତି, ସେମାନେ ତାଙ୍କ ଏରିଆର ତା ଲିଷ୍ଟ କରିଦିଅନ୍ତୁ। କହିବା କରିବା ଭିତରେ ବହୁତ ଫରକ ଅଛି। କ'ଣ କରିଛନ୍ତି ସେ ତାଙ୍କୁ ଦେଖାନ୍ତୁ। ଖାଲି ଉପର ଠାଉରିଆ ଗୋଟେ ଜେନେରାଲାଇଜ ନ କରିକି ନିର୍ଦ୍ଦିଷ୍ଟ ଅଭିଯୋଗ ଦିଅନ୍ତୁ, ପଞ୍ଚାୟତରାଜ ବିଭାଗ ତାକୁ କରିବ।
ହେଲେ ବିଜେଡିର ଏହି ଦାବି ଓ ମୁଖ୍ୟମନ୍ତ୍ରୀଙ୍କ ଚିଠିରେ ରାଜନୀତିର ଦୃଶ୍ୟପଟ ସାମ୍ନାକୁ ଆଣିଛି ବିଜେପି। ଦଳୀୟ ସାଂସଦ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି କହିଛନ୍ତି, ପକ୍ଷପାତିତା ନ କରି ଯୋଗ୍ୟ ହିତାଧିକାରୀ ଚୟନ କରି ବାସଗୃହ ବଣ୍ଟନ କରାଯାଉ। ପିଏମ୍ଏୱାଇ ଏବଂ ରାଜ୍ୟ ଯୋଜନାର ହିତାଧିକାରୀଙ୍କ ଡୁପ୍ଲିକେସନ ନ ହେଉ। ସ୍ୱଚ୍ଛତାର ସହ ଆବାସ ପ୍ରଦାନ ପାଇଁ କେନ୍ଦ୍ର ରାଜ୍ୟକୁ ନିର୍ଦ୍ଦେଶ ଦେଉ।
ଗିରିରାଜ ସିଂଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି, ଆଉ ଯେତିକି ଘର ବାକି ଅଛି ତାକୁ ଦେବା ପାଇଁ ଦାବି କରିଛନ୍ତି। ନିଶ୍ଚିତ ଭାବରେ ୱିଣ୍ଡୋ ଖୋଲା ହେବ। ଆମେ ଦାବି କରୁଛୁ ଓଡ଼ିଶା ସରକାରଙ୍କୁ, ଓଡ଼ିଶା ସରକାର ସାର୍ବଜନୀନ କରନ୍ତୁ ଟୋଟାଲ ଆଉ କେତେ ଲକ୍ଷ ଲୋକ ଅଛନ୍ତି ଯେଉଁମାନଙ୍କର ଘର ଦରକାର।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ରାଜ୍ୟର ରାଜନୀତି ଜୋର ଧରିଛି। କେନ୍ଦ୍ର ସରକାର ଓଡ଼ିଶା ପ୍ରତି ପାତର ଅନ୍ତର କରୁଥିବା ଅଭିଯୋଗ ଆଣିଛି ବିଜେଡି। ବିଧାନସଭାର ଶୀତକାଳୀନ ଅଧିବେଶନରେ ବିଜେଡି ଏହି ପ୍ରସଙ୍ଗ ଉଠାଇ ପଦଯାତ୍ରାରେ ଯାଇ ସ୍ମାରକପତ୍ର ଦେଇଥିଲା। ଆଉ ଯୋଜନାରେ ଦୁର୍ନୀତି ହେଉଥିବା ଅଭିଯୋଗ ଆଣି ଚାଲିଛି ବିଜେପି।
ଗରିବଙ୍କୁ ଘର ଯୋଗାଇବା ରାଜନୀତି ଆଜିର ନୁହେଁ। ପୂର୍ବରୁ କେନ୍ଦ୍ର ଯୋଜନାରେ ରାଜ୍ୟର ଷ୍ଟିକର ନେଇ ଦୁଇ ଦଳ ମୁହାଁମୁହିଁ ହୋଇଥିଲେ। ଆଉ ଏବେ ପଞ୍ଚାୟତ ନିର୍ବାଚନ ଆଗରୁ ଗାଁ ରାଜନୀତି ଜୋର ଧରିଥିବା ବେଳେ ଗରିବଙ୍କ ପାଇଁ କିଏ ପ୍ରକୃତରେ ଚିନ୍ତା କରୁଛି ତାକୁ ପ୍ରମାଣିତ କରିବାକୁ ଆରମ୍ଭ ହୋଇଛି ଘର ରାଜନୀତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।